Hello viewers, I am Mr. Dilip Kumar Pal stands before you with an Odia video of the topic Types of Political Party, which is found in paper number 8 of fourth semester, and the name of the paper is Political Processes and Institutions in Comparative Perspectives. ଆମେ ଭିଡ଼ିଓରେ ଦେଖିବା ରାଜନୈତିକ ଦଳଗୁଡ଼ିକର ବିଭିନ୍ନ ପ୍ରକାର ବା ରାଜନୈତିକ ଦଳଗୁଡ଼ିକର ବିଭକ୍ତିକରଣ। ଏବଂ ଏଇ ଭିଡ଼ିଓରେ ଆମେ ଦେଖିବା ରାଜନୈତିକ ଦଳଗୁଡ଼ିକର ବିଭକ୍ତିକରଣ ସମ୍ବନ୍ଧୀୟ ମୋରାଇସ୍ ଡୁଭର୍ଜରଙ୍କର ପଦ୍ଧତି ଏବଂ ରାଜନୈତିକ ଦଳଗୁଡ଼ିକର ବିଭକ୍ତିକରଣ ସମ୍ବନ୍ଧୀୟ ଜିଓଭେନି ସାର୍ତୋରିଙ୍କର ପଦ୍ଧତି। ତେଣୁ ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏଇ ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ନିରୀକ୍ଷଣ କରିବେ ଏବଂ ନିରୀକ୍ଷଣ କରିବା ସମୟରେ ନୋଟ୍ସ ମଧ୍ୟ କରିଦେବେ, ଯାହାଦ୍ୱାରା କି ସେମାନଙ୍କର ନୋଟ୍ସର ସମସ୍ୟା ରହିବ ନାହିଁ। ଏବଂ ନିଜେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ନିଜର ସାଥୀମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କି ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଉପକୃତ ହେବେ। କାରଣ ଅନ୍ୟମାନଙ୍କ ସେବା ଈଶ୍ୱରଙ୍କ ସେବା। ତେଣୁ ଆମେ ଆରମ୍ଭ କରିବା। ପୃଥିବୀରେ ବିଭିନ୍ନ ଦେଶରେ ରାଜନୈତିକ ଦଳଗୁଡ଼ିକ ଅଛନ୍ତି, କିନ୍ତୁ ରାଜନୈତିକ ଦଳଗୁଡ଼ିକ ସମାନ ନୁହନ୍ତି। ଏବଂ ସେଇ ସମ୍ପର୍କରେ ଦୁଇଟି ପଦ୍ଧତି ଆମେ ଦେଖିବା, ଦୁଇଟି ନମୁନା ଦେଖିବା, ମୋରାଇସ୍ ଡୁଭର୍ଜରଙ୍କର ଏବଂ ଜିଓଭେନି ସାର୍ତୋରିଙ୍କର। ତେଣୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ମୋରାଇସ୍ ଡୁଭର୍ଜରଙ୍କ ପଦ୍ଧତି। ପୃଥିବୀରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯାହାର ବିକଳ୍ପ ବ୍ୟବସ୍ଥା ନାହିଁ। ଅର୍ଥାତ୍ ଗଣତନ୍ତ୍ର ଏକ ଜନସମୃଦ୍ଧି ଶାସନ ବ୍ୟବସ୍ଥା, କିନ୍ତୁ ଏଇ ଗଣତନ୍ତ୍ର ରାଜନୈତିକ ଦଳଗୁଡ଼ିକ ମାଧ୍ୟମରେ କାର୍ଯ୍ୟ କରିଥାଏ। ଯଦି ରାଜନୈତିକ ଦଳଗୁଡ଼ିକ ରହିବ ନାହିଁ, ଗଣତନ୍ତ୍ର କାର୍ଯ୍ୟ କରିପାରିବ ନାହିଁ। କିନ୍ତୁ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାରର, ସେଇ ସମ୍ବନ୍ଧରେ ମୋରାଇସ୍ ଡୁଭର୍ଜର, ଯାହାର ଜନ୍ମ ହୋଇଥିଲା 1917 ମସିହାରେ, ମୃତ୍ୟୁ ହୋଇଥିଲା 2014 ମସିହାରେ, ସେ ଉଲ୍ଲେଖ କରିଥିଲେ ଯେ ରାଜନୈତିକ ଦଳଗୁଡ଼ିକ ତିନି ପ୍ରକାରର, ଯଥା ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା। ପ୍ରଥମେ ଉଲ୍ଲେଖ କରିଛନ୍ତି, ପ୍ରଥମେ ଆମେ ଦେଖିବା ଡୁଭର୍ଜରଙ୍କର ଏକଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ଡୁଭର୍ଜର ମତ ପ୍ରକାଶ କରିଛନ୍ତି ଯେ ଏକଦଳୀୟ ବ୍ୟବସ୍ଥାର ଅର୍ଥ ହେଲା ଯଦି ଗୋଟିଏ ରାଷ୍ଟ୍ରରେ ଗୋଟିଏ ପ୍ରଭାବଶାଳୀ ଦଳ ରହିଥାଏ ଏବଂ ସେଇ ଦଳ ଅନ୍ୟ କୌଣସି ବିରୋଧୀ ଗୋଷ୍ଠୀକୁ ସୃଷ୍ଟି ହେବା ପାଇଁ ସୁଯୋଗ ଦିଏ ନାହିଁ, ବା ଯଦି କୌଣସି ବିରୋଧୀ ଗୋଷ୍ଠୀ ସୃଷ୍ଟି ହୁଏ, ବିରୋଧୀ ଦଳ ସୃଷ୍ଟି ହୁଏ, ସେଇ ବିରୋଧୀ ଗୋଷ୍ଠୀକୁ ଏହା ଦୃଢ଼ ହସ୍ତରେ ଦମନ କରିଥାଏ। ତେଣୁ ଏକକ ଦଳ ବ୍ୟବସ୍ଥା ସେଇ ଦଳ ବ୍ୟବସ୍ଥା କୁହାଯାଏ ଯେଉଁ ଦେଶରେ ଗୋଟିଏ ପ୍ରଭାବଶାଳୀ ଦଳ ଥାଏ ଏବଂ ଏହା ନିଜର ବିରୋଧୀ ଗୋଷ୍ଠୀକୁ ଦୃଢ଼ ହସ୍ତରେ ଦମନ କରିଥାଏ। ଏହି ଏକଦଳୀୟ ବ୍ୟବସ୍ଥାକୁ ମୋରାଇସ୍ ଡୁଭର୍ଜର ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ଟୋଟାଲିଟାରିଆନ ସିଙ୍ଗଲ ପାର୍ଟି ସିଷ୍ଟମ ବା ସମୁଦାୟବାଦ ଏକକ ପ୍ରଭାବଶାଳୀ ଦଳ, ସମୁଦାୟବାଦୀ ଏକକ ପ୍ରଭାବଶାଳୀ ଦଳ। ଏହି ସମୁଦାୟବାଦୀ ଏକକ ଦଳୀୟ ବ୍ୟବସ୍ଥା ସେଇ ବ୍ୟବସ୍ଥାକୁ କୁହାଯାଏ ଯାହାକୁ ଇଂଲିଶରେ କୁହାଯାଏ ଟୋଟାଲିଟାରିଆନ୍ ସିଙ୍ଗଲ ପାର୍ଟି ସିଷ୍ଟମ, ଓଡ଼ିଆରେ କୁହାଯାଏ ସମୁଦାୟବାଦୀ ଏକକ ଦଳ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଗୋଟିଏ ଦଳ ଦେଶରେ ଶାସନ କରିଥାଏ ଏବଂ ଏହି ଦଳ ନିଜର ବିରୋଧୀମାନଙ୍କୁ ସହ୍ୟ କରିପାରିନଥାଏ, ବିରୋଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିଥାଏ। ଏବଂ ଇଟାଲୀର ଫାସିଷ୍ଟ ପାର୍ଟି, ଯାହାକି ମୁସୋଲିନିଙ୍କର ସମୟରେ ଥିଲା, ଏବଂ ଜର୍ମାନୀର ନାଜି ପାର୍ଟି, ଯାହାକି ହିଟଲରଙ୍କ ସମୟରେ ଥିଲା, ଏହି ପରିପ୍ରେକ୍ଷୀରେ ଉଦାହରଣ ରୂପେ ଗ୍ରହଣ କରାଯାଇପାରେ। ଅନ୍ୟ ଏକକ ଦଳୀୟ ବ୍ୟବସ୍ଥା ହେଲା ଏକକ ପ୍ରଭାବଶାଳୀ ଦଳ। ଏକକ ପ୍ରଭାବଶାଳୀ ଦଳ ବା ଇଂଲିଶରେ କୁହାଯାଏ single party dominant multiparty system. Single party dominant multiparty ସିଷ୍ଟମର ଅର୍ଥ ହେଲା ଏକକ ପ୍ରଭାବଶାଳୀ ଦଳ। ସେହି ଦଳକୁ କୁହାଯାଏ ଯେଉଁ ଦେଶରେ ଗୋଟିଏ ପ୍ରଭାବଶାଳୀ ଦଳ ଥାଏ, ତା ସହିତ ଅନ୍ୟ କ୍ଷୁଦ୍ର ଦଳ ଗୁଡ଼ିକ ମଧ୍ୟ ରହିଥାନ୍ତି, କିନ୍ତୁ ଏହି କ୍ଷୁଦ୍ର ଦଳ ଗୁଡ଼ିକ ସେଇ ପ୍ରଭାବଶାଳୀ ଦଳକୁ ସମ୍ମୁଖୀନ ହୋଇପାରନ୍ତି ନାହିଁ। ଯେପରିକି ଭାରତୀୟ ଜାତୀୟ କଂଗ୍ରେସ, ଯାହାକି 1885 ମସିହାରେ ଗଠନ ହୋଇଥିଲା, 1947ରୁ 1967 ମସିହା ପର୍ଯ୍ୟନ୍ତ ଏକ ପ୍ରଭାବଶାଳୀ ଦଳ ରୂପେ ପ୍ରତିଷ୍ଠା ଅର୍ଜନ କରିଥିଲା। ଏବଂ ଭାରତରେ କୌଣସି ଦଳ 1947ରୁ 1967 ଭାରତୀୟ ଜାତୀୟ କଂଗ୍ରେସର ସମ୍ମୁଖୀନ ହୋଇପାରୁନଥିଲେ। ଏହାକୁ କୁହାଯାଏ ଏକକ ପ୍ରଭାବଶାଳୀ ଦଳ। ବର୍ତ୍ତମାନ ମୋରାଇସ୍ ଡୁଭର୍ଜର କହୁଛନ୍ତି ଦ୍ୱିଦଳୀୟ ବ୍ୟବସ୍ଥା। ସେ କହିଛନ୍ତି ଦ୍ୱିଦଳୀୟ ବ୍ୟବସ୍ଥା ଏକ ଦଳ ବ୍ୟବସ୍ଥା ଯେଉଁ ଦେଶରେ ଦୁଇଟି ପ୍ରମୁଖ ଦଳ ରହିଥାଏ, ଯେପରିକି ବ୍ରିଟେନ ଏବଂ ଆମେରିକାରେ। ଯଦି ଗୋଟିଏ ଦେଶରେ ଦୁଇଟି ପ୍ରମୁଖ ଦଳ ରହିଥାଏ ଏବଂ ସେମାନଙ୍କର ମଧ୍ୟରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହୋଇଥାଏ ଏବଂ ଗୋଟିଏ ଦଳ ଶାସନକୁ ଆସିଲେ ଅନ୍ୟ ଦଳ ବିରୋଧୀ ଦଳ ଭାବେ କାର୍ଯ୍ୟ କରିଥାଏ, ଏହାକୁ କୁହାଯାଏ ଦ୍ୱିଦଳ ବ୍ୟବସ୍ଥା। ଏବଂ ଦ୍ୱିଦଳ ବ୍ୟବସ୍ଥାକୁ ସେ ପୁନର୍ବାର ଦୁଇ ଭାଗରେ ବିଭକ୍ତ କରିଛନ୍ତି, ସମ୍ପୂର୍ଣ୍ଣ ଦ୍ୱିଦଳ ବ୍ୟବସ୍ଥା ଏବଂ ଦ୍ୱିଦଳୀୟ ବ୍ୟବସ୍ଥା ସହିତ କ୍ଷୁଦ୍ର ଦଳ ଗୁଡ଼ିକର ଉପସ୍ଥିତି। ଅର୍ଥାତ୍ ଯଦି କୌଣସି ଦେଶରେ କେବଳ ଦୁଇଟି ଦଳ ଅଛି ଆଉ ତୃତୀୟ ଦଳ ନାହିଁ, ତାକୁ ଦ୍ୱିଦଳ ବ୍ୟବସ୍ଥା କୁହାଯାଏ। ଆଉ ଯଦି କୌଣସି ଦେଶରେ ଦୁଇଟି ପ୍ରମୁଖ ଦଳ ରହିଅଛି, ତା ସହିତ କ୍ଷୁଦ୍ର ଦଳ ଗୁଡ଼ିକ ରହିଥାନ୍ତି, ସେଇଟା ମଧ୍ୟ ଦ୍ୱିଦଳ ବ୍ୟବସ୍ଥାର ଅନ୍ୟ ଏକ ଉଦାହରଣ, ଯାହାକି ଆମେରିକା ଏବଂ ବ୍ରିଟେନ ରହିଅଛି। ତାହେଲେ ଦ୍ୱିଦଳ ବ୍ୟବସ୍ଥା ଦୁଇ ପ୍ରକାରର। ପ୍ରଥମ ପ୍ରକାର ହେଲା ଯଦି କୌଣସି ଦେଶରେ କେବଳ ଦୁଇଟି ଦଳ ଥାଏ, କୌଣସି କ୍ଷୁଦ୍ର ଦଳ ମଧ୍ୟ ନଥାଏ, କେବଳ ଦୁଇଟି ଦଳ ଥାଏ, ଏହା ଏକ ପ୍ରକାର ଦ୍ୱିଦଳ ବ୍ୟବସ୍ଥା। ଏବଂ ଯଦି କୌଣସି ଦେଶରେ ଦୁଇଟି ପ୍ରମୁଖ ଦଳ ଥାଏ, ତା ସହିତ କ୍ଷୁଦ୍ର ଦଳ ଗୁଡ଼ିକ ରହିଥାନ୍ତି, କିନ୍ତୁ ସେ କ୍ଷୁଦ୍ର ଦଳ ଗୁଡ଼ିକର କୌଣସି ବିଶେଷତ୍ୱ ନଥାଏ, ଏହା ମଧ୍ୟ ଦ୍ୱିଦଳ ବ୍ୟବସ୍ଥାର ଅନ୍ୟ ଏକ ଉଦାହରଣ। ପରିଶେଷରେ ଦେଖିବା ବହୁଦଳ ବ୍ୟବସ୍ଥା। ବହୁଦଳ ବ୍ୟବସ୍ଥାରେ ଗୋଟିଏ ରାଷ୍ଟ୍ରରେ ଅନେକ ଦଳ ରହିଥାଏ, ଦଳ ଗଠନ ପାଇଁ କୌଣସି ପ୍ରତିବନ୍ଧକ ରହିନଥାଏ, କିନ୍ତୁ ପ୍ରତ୍ୟେକ ଦଳ ସରକାର ଗଠନ କରିବା ପାଇଁ ସାମର୍ଥ୍ୟ ରଖିଥାନ୍ତି। ଅର୍ଥାତ୍ ବହୁଦଳ ବ୍ୟବସ୍ଥା ସେଇ ଦଳ ବ୍ୟବସ୍ଥା କୁହାଯାଏ ଯେଉଁ ଦେଶରେ ଅନେକ ଦଳ ରହିଥାନ୍ତି ଆଉ ପ୍ରତ୍ୟେକ ଦଳର ସରକାର ଗଠନ କରିବାର ସାମର୍ଥ୍ୟ ରହିଥାଏ। ଏବଂ ଯଦି ସରକାର ଗଠନ କରିବା ସମୟରେ ଗୋଟିଏ ଦଳ ଏକାକୀ ସରକାର ଗଠନ କରିପାରେ ନାହିଁ, ସେ ଅନ୍ୟ ଦଳର ସହାୟତାରେ ସରକାର ଗଠନ କରିଥାଏ, ତାହାକୁ କୁହାଯାଏ ଆମର ମିଳିତ ସରକାର, ଇଂଲିଶରେ କୁହାଯାଏ କୋଲିସନ ଗଭର୍ଣ୍ଣମେଣ୍ଟ। ତ ଏହା ହେଲା ଆମର ମୋରାଇସ୍ ଡୁଭର୍ଜରଙ୍କର ରାଜନୈତିକ ଦଳ ଗୁଡ଼ିକର ବିଭକ୍ତିକରଣ ପଦ୍ଧତି ବା ନମୁନା। ବର୍ତ୍ତମାନ ଆମେ ଦେଖିବା ଜିଓଭାନି ସାର୍ତୋରିଙ୍କର ରାଜନୈତିକ ଦଳ ଗୁଡ଼ିକର ବିଭକ୍ତିକରଣ ସମ୍ପର୍କୀୟ ପଦ୍ଧତି ବା ନମୁନା। ଜିଓଭାନି ସାର୍ତୋରି, ଯାହାର ଜନ୍ମ ହୋଇଥିଲା 1924 ମସିହାରେ, ମୃତ୍ୟୁ ହୋଇଥିଲା 2017 ମସିହାରେ, ସେ ମଧ୍ୟ ରାଜନୈତିକ ଦଳ ଗୁଡ଼ିକୁ ବିଭକ୍ତିକରଣ କରିଛନ୍ତି ଏବଂ ସେ କହିଛନ୍ତି, ସେ ରାଜନୈତିକ ଦଳ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା ଏବଂ ଅଣ ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା। ସେ ରାଜନୈତିକ ଦଳ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା। ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା ସେହି ଦଳ ବ୍ୟବସ୍ଥା କୁହାଯାଏ ଯେଉଁ ଦଳ ବ୍ୟବସ୍ଥାରେ ଦଳଗୁଡ଼ିକ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରି ଶାସନ ଭାରକୁ ଅଧିକାର କରିଥାନ୍ତି। କିନ୍ତୁ ଅଣ ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥାରେ ପ୍ରତିଦ୍ୱନ୍ଦିତା ହୋଇନଥାଏ, ଏଠାରେ ଗୋଟିଏ ଦଳ ରହିଥାଏ। ଏଇଟା ଏକ ଦଳ ବ୍ୟବସ୍ଥା।
ଅଣପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥାରେ ଏକଦଳୀୟ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥାରେ ସେ ଦ୍ୱିଦଳ ବ୍ୟବସ୍ଥା ଏବଂ ବହୁଦଳ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିଛନ୍ତି। ତାହେଲେ ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା ସେଇ ଦଳ ବ୍ୟବସ୍ଥା କୁହାଯାଏ ଯେଉଁ ବ୍ୟବସ୍ଥାରେ ରାଜନୈତିକ ଦଳଗୁଡ଼ିକ ପରସ୍ପର ସହିତ ପ୍ରତିଦ୍ୱନ୍ଦିତା କରିଥାନ୍ତି। ଏବଂ ଏହି ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥାରେ ସେ ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିଛନ୍ତି। କାରଣ ଦ୍ୱିଦଳୀୟ ବ୍ୟବସ୍ଥା ଆଉ ବହୁଦଳୀୟ ବ୍ୟବସ୍ଥାରେ ବି ପ୍ରତ୍ୟେକ ଦଳ ଅନ୍ୟ ଦଳ ସହିତ ପ୍ରତିଦ୍ୱନ୍ଦିତା କରିଥାଏ ଶାସନ ଭାରକୁ ଅଧିକାର କରିବା ନିମନ୍ତେ। ଏବଂ ଏହି ପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥାରେ ସେ ଦୁଇଟି ଦଳ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିଛନ୍ତି, ଦ୍ୱିଦଳ ବ୍ୟବସ୍ଥା ଏବଂ ବହୁଦଳ ବ୍ୟବସ୍ଥା। ଏବଂ ସେ ଦ୍ୱିଦଳ ବ୍ୟବସ୍ଥା ଏବଂ ବହୁଦଳ ବ୍ୟବସ୍ଥାକୁ ସେ ଉଲ୍ଲେଖ କରିଛନ୍ତି ଯେ ଏମାନେ ପୋଲାରାଇଜ୍ ପ୍ଲୁରାଲିଜମ। ଯଦିଓ ଗୋଟିଏ ରାଷ୍ଟ୍ରରେ ଦୁଇଟି ଦଳ ଅଛି ବା ଅନେକ ଦଳ ଅଛି, ଏଇ ଦଳଗୁଡ଼ିକ ଅନେକ ଥିଲେ ମଧ୍ୟ ସେମାନଙ୍କର ମଧ୍ୟରେ ବିଭିନ୍ନ ଦୃଷ୍ଟିକୋଣରୁ ପାର୍ଥକ୍ୟ ରହିଥାଏ। ଏହା କୁହାଯାଏ ପୋଲାରାଇଜ୍ ପ୍ଲୁରାଲିଜମ। ଯଦିଓ ଦେଶରେ ଦୁଇଟି ଦଳ ଅଛି ବା ଅନେକ ଦଳ ଅଛି, କିନ୍ତୁ ସେମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଭିନ୍ନତା ରହିଥାଏ, ଯାହାକୁ ଇଂଲିଶରେ କୁହାଯାଏ ପୋଲାରାଇଜ୍ ପ୍ଲୁରାଲିଜମ। ବିଭିନ୍ନ ଦଳ ମଧ୍ୟରେ ବିଭିନ୍ନ ଦଳ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ବିଭିନ୍ନତା ରହିଥାଏ। ଏବଂ ସେଇଟା ଉଲ୍ଲେଖ କରିଛନ୍ତି ଯେ ଦ୍ୱିଦଳ ବ୍ୟବସ୍ଥା ଏବଂ ବହୁଦଳ ବ୍ୟବସ୍ଥା ମଧ୍ୟରେ ଅନେକ ସମାନତା ଅଛି, ସେମାନଙ୍କ ମଧ୍ୟରେ ଅନେକ ବିଭିନ୍ନତା ଅଛି। ତାହେଲେ ସେ କହିଛନ୍ତି ଦ୍ୱିଦଳ ବ୍ୟବସ୍ଥା ଏବଂ ବହୁଦଳ ବ୍ୟବସ୍ଥା ଯାହାକୁ ସେ ଉଲ୍ଲେଖ କରିଛନ୍ତି ବହୁ ଗୋଷ୍ଠୀ ମଧ୍ୟରେ ଥିବା ବିଭିନ୍ନ ଗୋଷ୍ଠୀ, ବହୁ ଗୋଷ୍ଠୀ ମଧ୍ୟରେ ଥିବା ବିଭିନ୍ନତା ବା ପୋଲାରାଇଜ୍ ପ୍ଲୁରାଲିଜମ। ଏବଂ ସେ ଏଠାରେ କହିଛନ୍ତି ଉଭୟ ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳ ବ୍ୟବସ୍ଥା, ଏହି ବ୍ୟବସ୍ଥାରେ ଅନେକ ଦଳ ଥିଲେ ମଧ୍ୟ ସେମାନଙ୍କ ଦୃଷ୍ଟିକୋଣ ଅଲଗା, ତେଣୁ ସେମାନଙ୍କୁ କୁହାଯାଏ ପୋଲାରାଇଜ୍ ପ୍ଲୁରାଲିଜମ ବା ବିଭିନ୍ନତା ବା ଅନେକ ମଧ୍ୟରେ ବିଭିନ୍ନତା। ଏବଂ ସେ ଉଲ୍ଲେଖ କରିଛନ୍ତି ଯେ ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା ମଧ୍ୟରେ ଅନେକ ସମାନତା ଅଛି। ପ୍ରଥମ ସମାନତା ହେଲା ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ଦଳ ବ୍ୟବସ୍ଥାରେ ମଧ୍ୟରେ ପ୍ରଥମ ସମାନତା ହେଲା ଉଭୟ ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥାରେ ବିରୋଧୀ ଗୋଷ୍ଠୀ ରହିଥାଏ। ନମ୍ବର 2, ଏହି ବିରୋଧୀ ଗୋଷ୍ଠୀ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ନମ୍ବର 3, ଶାସକ ଦଳ ଏହି ବିରୋଧୀ ଗୋଷ୍ଠୀକୁ ସମ୍ମୁଖୀନ ହୋଇଥାଏ। 4 ନମ୍ବର, ଏହି ଦଳଗୁଡ଼ିକ ଉଭୟ ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥାରେ ଦଳଗୁଡ଼ିକ ନିଜର ସ୍ୱାର୍ଥ ପାଇଁ ଅନେକ ସମୟରେ ଲୋକମାନଙ୍କ ଭୋଟ ହାସଲ ପାଇଁ ଜନତାଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି। ଏବଂ ଏହା ହେଲା ଦ୍ୱିଦଳୀୟ ବ୍ୟବସ୍ଥା ଏବଂ ବହୁଦଳୀୟ ବ୍ୟବସ୍ଥା ମଧ୍ୟରେ ସମାନତା। ଏବଂ ଦ୍ୱିଦଳୀୟ ଏବଂ ବହୁଦଳୀୟ ବ୍ୟବସ୍ଥା ମଧ୍ୟରେ ଅନେକ ବିଭିନ୍ନତା ଅଛି। ବିଭିନ୍ନତା ହେଲା ବହୁଦଳୀୟ ବ୍ୟବସ୍ଥାରେ ମିଳିତ ସରକାର ସମ୍ଭବପର ହୋଇଥାଏ, କାହିଁକିନା ଗୋଟିଏ ଦେଶରେ ଅନେକ ଦଳ ଥିଲେ ଗୋଟିଏ ଦଳ ଏଇ ସରକାର ଗଠନ କରିନପାରେ, ଅନ୍ୟ ଦଳର ସହାୟତାରେ ସରକାର ଗଠନ କରେ। କିନ୍ତୁ ଏଇ ମିଳିତ ସରକାର ବ୍ୟବସ୍ଥା ଦ୍ୱିଦଳୀୟ ବ୍ୟବସ୍ଥାରେ ରହିନଥାଏ, କାରଣ ଦ୍ୱିଦଳୀୟ ବ୍ୟବସ୍ଥାରେ ଗୋଟିଏ ଦଳ ଶାସନକୁ ଆସିଲେ ଆଉ ଗୋଟିଏ ଦଳ ବିରୋଧୀ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାଏ। ତେଣୁ ଏଠାରେ ମିଳିତ ସରକାରର ସମ୍ଭାବନା ନଥାଏ। ବର୍ତ୍ତମାନ ଦେଖିବା ଜିଓଭାନି ସାର୍ତୋରି କହିଛନ୍ତି ଏଟମିଷ୍ଟିକ୍ ମଲ୍ଟିପାର୍ଟି ସିଷ୍ଟମ, ଅର୍ଥାତ୍ ଗୋଟିଏ ବହୁଦଳୀୟ ବ୍ୟବସ୍ଥାରେ ବହୁତ ଦଳ ଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ବିଭିନ୍ନତା ଅଛି। ଏହା କୁହାଯାଏ ଏଟମିଷ୍ଟିକ୍ ମଲ୍ଟିପାର୍ଟି ସିଷ୍ଟମ, ବହୁଦଳୀୟ ବ୍ୟବସ୍ଥାରେ ବିଭିନ୍ନତା। ଅର୍ଥାତ୍ ଗୋଟିଏ ଦେଶରେ ବହୁଦଳୀୟ ବ୍ୟବସ୍ଥା ରହିଲେ ମଧ୍ୟ ପ୍ରତ୍ୟେକ ଦଳର ଦୃଷ୍ଟିକୋଣ, ଆଦର୍ଶ ଅନ୍ୟ ଦଳଠୁ ଅଲଗା ଏବଂ ପ୍ରତ୍ୟେକ ଦଳରେ ମଧ୍ୟ ବିଭିନ୍ନ ଗୋଷ୍ଠୀ ରହିଥାନ୍ତି। ଏହା ହେଲା ଏଟମିଷ୍ଟିକ୍ ମଲ୍ଟିପାର୍ଟି ସିଷ୍ଟମ। ଜିଓଭାନି ସାର୍ତୋରିଙ୍କ ମତରେ ବହୁଦଳ ବ୍ୟବସ୍ଥାରେ ଭିନ୍ନତା। ବର୍ତ୍ତମାନ ଦେଖିବା ଜିଓଭାନି ସାର୍ତୋରି କହିଛନ୍ତି ଏକକ ଦଳୀୟ ବ୍ୟବସ୍ଥା, ଜିଓଭାନି ସାର୍ତୋରି କହିଛନ୍ତି ଅଣପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା, ଅର୍ଥାତ୍ ସେ ଏଠାରେ ଏକଦଳୀୟ ବ୍ୟବସ୍ଥାକୁ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଅଣପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥାରେ ସେ କେବଳ ଏକଦଳୀୟ ପ୍ରଥାକୁ ଅନ୍ତର୍ଭୁକ୍ତ କରିଛନ୍ତି, କାହିଁକିନା ଏକଦଳୀୟ ବ୍ୟବସ୍ଥାରେ ଗୋଟିଏ ପ୍ରମୁଖ ଦଳ ଥାଏ ଏବଂ ସେହି ଦଳ କାହା ସହିତ ପ୍ରତିଦ୍ୱନ୍ଦିତା କରିନଥାଏ, ତେଣୁ ଏହାକୁ ଅଣପ୍ରତିଦ୍ୱନ୍ଦିତା ଭିତ୍ତିକ ଦଳ ବ୍ୟବସ୍ଥା କୁହାଯାଏ। ଏବଂ ସେ ଏକଦଳୀୟ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା ମୋନୋପଲିଷ୍ଟିକ୍ ସିଙ୍ଗଲ ପାର୍ଟି ସିଷ୍ଟମ, ଏକଚାଟିଆ ଏକଦଳ ବ୍ୟବସ୍ଥା, ମୋନୋପଲିଷ୍ଟିକ ସିଙ୍ଗଲ ପାର୍ଟି ସିଷ୍ଟମ, ଏକଚାଟିଆ ଏକକ ଦଳ ବ୍ୟବସ୍ଥା। ଦ୍ୱିତୀୟ ହେଲା ହେଜିମୋନିକ ସିଙ୍ଗଲ ପାର୍ଟି ସିଷ୍ଟମ, ଏକକ ଆଧିପତ୍ୟ ଦଳ ବ୍ୟବସ୍ଥା। 3 number single party dominant system, ଏକକ ପ୍ରଭାବଶାଳୀ ବ୍ୟବସ୍ଥା। ପ୍ରଥମେ ସେ କହିଛନ୍ତି ଏକଚାଟିଆ ଏକକ ଦଳ ବ୍ୟବସ୍ଥା ବା ମୋନୋପଲିଷ୍ଟିକ ସିଙ୍ଗଲ ପାର୍ଟି ସିଷ୍ଟମକୁ ସେ ତିନି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମର ଅର୍ଥ ହେଲା, ପ୍ରଥମଟି ହେଲା totalitarian monopolistic single party system, ସମୁଦାୟବାଦୀ ଏକଚାଟିଆ ଦଳ ବ୍ୟବସ୍ଥା, ସମୁଦାୟବାଦୀ ଏକକ ଦଳ ବ୍ୟବସ୍ଥା। ଏଠାରେ କ'ଣ ହୁଏ? ଗୋଟିଏ ଦଳ ଶାସନ କରିଥାଏ ଏବଂ ସେହି ଦଳ ବିରୋଧୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିଥାଏ ଏବଂ ନିଜର ଆଦର୍ଶକୁ ଗ୍ରହଣ କରିବା ପାଇଁ ଅନ୍ୟମାନଙ୍କୁ ବାଧ୍ୟ କରିଥାଏ। ଏହା କୁହାଯାଏ ଟୋଟାଲିଟାରିଆନ ମୋନୋପଲିଷ୍ଟିକ ପାର୍ଟି ସିଷ୍ଟମ ବା ସମୁଦାୟବାଦୀ ଏକଚାଟିଆ ଏକକ ଦଳ। Number 2, authoritarian monopolistic single party system ବା ପ୍ରଭୁତ୍ୱବାଦ ଏକଚାଟିଆ ଏକକ ଦଳ ବ୍ୟବସ୍ଥା। ଏଠାରେ ଗୋଟିଏ ରାଷ୍ଟ୍ରରେ ଗୋଟିଏ ପ୍ରଭାବଶାଳୀ ଦଳ ରହିଥାଏ, କିନ୍ତୁ ସେ ବିରୋଧୀ ଦଳମାନଙ୍କର ସ୍ଥିତିକୁ ସହ୍ୟ କରିଥାଏ। ଏଠାରେ ଟୋଟାଲିଟାରିଆନ ମୋନୋପଲିଷ୍ଟିକ ପାର୍ଟି ସିଷ୍ଟମରେ ସେ ସହ୍ୟ କରିନଥାଏ। ଦ୍ୱିତୀୟରେ ଅଥରିଟାରିଆନ ମୋନୋପଲିଷ୍ଟିକ ସିଙ୍ଗଲ ପାର୍ଟି ସିଷ୍ଟମ ବା ପ୍ରଭୁତ୍ୱବାଦ ଏକଚାଟିଆ ଦଳ ବ୍ୟବସ୍ଥାରେ ଗୋଟିଏ ଦେଶରେ ଗୋଟିଏ ପ୍ରଭାବଶାଳୀ ଦଳ ରହିଥାଏ, କିନ୍ତୁ ଏହା ବିରୋଧୀ ଗୋଷ୍ଠୀକୁ ସହ୍ୟ କରିଥାଏ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ, ସେମାନଙ୍କୁ ଦୃଢ଼ ହସ୍ତରେ ଦମନ କରିନଥାଏ, ଅର୍ଥାତ୍ ବିରୋଧୀ ଗୋଷ୍ଠୀକୁ ରହିବା ପାଇଁ ସୁଯୋଗ ଦେଇଥାଏ। ଶେଷରେ pragmatic monopolistic single party system. Pragmatic ଅର୍ଥାତ୍ ବାସ୍ତବବାଦୀ ଏକଚାଟିଆ ଏକକ ଦଳ ବ୍ୟବସ୍ଥା, ବାସ୍ତବବାଦୀ ଏକଚାଟିଆ ଏକକ ଦଳ। ଏହି ବ୍ୟବସ୍ଥାରେ ଗୋଟିଏ ଦେଶରେ ଗୋଟିଏ ପ୍ରଭାବଶାଳୀ ଦଳ ରହିଥାଏ, କିନ୍ତୁ ଏହା ବିରୋଧୀ ଗୋଷ୍ଠୀମାନଙ୍କୁ ରହିବା ପାଇଁ ସୁଯୋଗ ଦେଇଥାଏ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ। ପ୍ରଥମ ପଏଣ୍ଟରେ ଟୋଟାଲିଟାରିଆନ ମୋନୋପୋଲି ସିଙ୍ଗଲ ପାର୍ଟି ସିଷ୍ଟମରେ ଏହା ବିରୋଧୀ ଦଳକୁ ସହ୍ୟ କରିପାରିନଥାଏ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଦ୍ୱିତୀୟରେ ଅଥରିଟାରିଆନ ମୋନୋପୋଲିଷ୍ଟିକ ସିଙ୍ଗଲ ପାର୍ଟି ସିଷ୍ଟମରେ ଏହା ବିରୋଧୀ ଦଳମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ, ସୀମିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏଠାରେ ପ୍ରାଗମାଟିକ ମୋନୋପୋଲିଷ୍ଟ ପାର୍ଟି ସିଷ୍ଟମରେ ଏହା ବିରୋଧୀ ଗୋଷ୍ଠୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାଏ। ଏହା ହେଲା ଏକଚାଟିଆ ଏକକ ଦଳ ବ୍ୟବସ୍ଥା। ଦ୍ୱିତୀୟରେ ଦେଖିବା ଏକକ ଆଧିପତ୍ୟ ଦଳ ବ୍ୟବସ୍ଥା। ଏଇ ଏକକ ଆଧିପତ୍ୟ ଦଳ ବ୍ୟବସ୍ଥାର ଅର୍ଥ ହେଲା ଗୋଟିଏ ଦେଶରେ ଅନେକ ଦଳ ଥିଲେ ମଧ୍ୟ ଗୋଟିଏ ଦଳ ଆଧିପତ୍ୟ ବିସ୍ତାର କରିଥାଏ ଏବଂ ଏହି ଦଳ ବ୍ୟବସ୍ଥାକୁ ସେ ଦୁଇ ଭାଗରେ ବିଭକ୍ତ କରିଛନ୍ତି: hegemonic, ideologically hegemonic single party system, pragmatic hegemonic single party system. Ideologically hegemonic single party system ବା ଆଇଡିଓଲୋଜି ମାନେ ଆମର ଆଦର୍ଶ ଭିତ୍ତିକ ଏକକ ଆଧିପତ୍ୟ ଦଳ, ଅର୍ଥାତ୍ ଗୋଟିଏ ଦେଶରେ ଗୋଟିଏ ପ୍ରଭାବଶାଳୀ ଦଳ ଥିଲେ ମଧ୍ୟ ସେ ଅନ୍ୟମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରୁଥିଲେ ମଧ୍ୟ ଏହାର ଏକ ଆଦର୍ଶ ରହିଥାଏ ଏବଂ ଏହା ଆଦର୍ଶ ଅନୁସାରେ ନିଜ ନୀତି ନିର୍ଦ୍ଧାରଣ କରିଥାଏ। ତାହେଲେ ideologically hegemonic single party system ବା ଆଦର୍ଶ ଭିତ୍ତିକ ଏକକ ଆଧିପତ୍ୟ ଦଳ କାହାକୁ କୁହାଯାଏ? ଏହି ବ୍ୟବସ୍ଥାରେ ଗୋଟିଏ ଦେଶରେ ଗୋଟିଏ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥାଏ, ଏହାର ଏକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଥାଏ ଏବଂ ସେହି ଆଦର୍ଶ ଉପରେ ଏହା ନିଜର ନୀତି ନିର୍ଦ୍ଧାରଣ କରିଥାଏ। ଏବଂ ଦ୍ୱିତୀୟ ହେଲା pragmatic hegemonic single party system, ପରିଣାମବାଦୀ ଏକକ ଦଳ ବ୍ୟବସ୍ଥା, ପରିଣାମବାଦୀ ବା ବାସ୍ତବବାଦୀ ଏକକ ଦଳ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଗୋଟିଏ ଦେଶରେ ଗୋଟିଏ ଦଳ ପ୍ରଭାବ ବିସ୍ତାର କରିଥାଏ, କିନ୍ତୁ ଏହାର ଏକ ନିର୍ଦ୍ଦିଷ୍ଟ ଆଦର୍ଶ ରହିନଥାଏ, ଏହା ବିଭିନ୍ନ ଆଦର୍ଶ ଉପରେ ନିଜର ନୀତି ନିର୍ଦ୍ଧାରଣ କରିଥାଏ। ପରିଶେଷରେ ଦେଖିବା ଏକକ ପ୍ରଭାବଶାଳୀ ଦଳ। ଏକକ ପ୍ରଭାବଶାଳୀ ଦଳର ଅର୍ଥ ହେଲା ଗୋଟିଏ ରାଷ୍ଟ୍ରରେ ଅନେକ ଦଳ ଥିଲେ ମଧ୍ୟ ଗୋଟିଏ ପ୍ରଭାବଶାଳୀ ଦଳ ଥାଏ ଏବଂ ଏଇ ଦଳ ସହିତ ଏଇ ଦଳକୁ ଅନ୍ୟ ଦଳମାନେ ସମ୍ମୁଖୀନ ହୋଇପାରନ୍ତି ନାହିଁ। ଯେପରିକି ଭାରତୀୟ ଜାତୀୟ କଂଗ୍ରେସ 1947ରୁ 1967 ମସିହା ପର୍ଯ୍ୟନ୍ତ ନିଜର ପ୍ରଭାବ ବିସ୍ତାର କରିଥିଲା ଭାରତରେ ଏବଂ କୌଣସି ଦଳ ଭାରତ ଜାତୀୟ କଂଗ୍ରେସର ସମ୍ମୁଖୀନ ହୋଇପାରୁନଥିଲେ। ଏହାକୁ କୁହାଯାଏ ଏକକ ପ୍ରଭାବଶାଳୀ ଦଳ। ତେଣୁ ଏଇ ଭିଡ଼ିଓରେ ଆମେ ଦେଖିଲେ ରାଜନୈତିକ ଦଳଗୁଡ଼ିକ ଏକ ପ୍ରକାର ନୁହେଁ, ସେମାନେ ବିଭିନ୍ନ ପ୍ରକାର। ଏହି ପରିପ୍ରେକ୍ଷୀରେ ଆମେ ଦେଖିଲେ ମୋରାଇସ୍ ଡୁଭର୍ଜର କିପରି ରାଜନୈତିକ ଦଳଗୁଡ଼ିକୁ ବିଭକ୍ତିକରଣ କରିଛନ୍ତି, ଜିଓଭାନି ସାର୍ତୋରି କିପରି ରାଜନୈତିକ ଦଳଗୁଡ଼ିକୁ ବିଭକ୍ତିକରଣ କରିଛନ୍ତି। ତେଣୁ ମୋର ଶତ ପ୍ରତିଶତ ବିଶ୍ୱାସ ଯେ ଛାତ୍ରଛାତ୍ରୀମାନେ ଏହି ଜଟିଳ ବିଷୟକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦୃଷ୍ଟି ଦେଇ ଏହି ଜଟିଳ ସମସ୍ୟାକୁ ସମାଧାନ କରିପାରିବେ। Thank you. ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଇ ଟୁ ଅଲ୍।